ଭୋରୁ ଭୋରୁ ହୁତୁହୁତୁ ହୋଇ ଜଳିଲା ରାଜଧାନୀ ଏକ୍ସପ୍ରେସ୍। ଯାତ୍ରୀମାନେ ଶୋଇଥିବା ବେଳେ ଅଚାନକ ଟ୍ରେନ୍ରେ ଲାଗିଯାଇଥିଲା ନିଆଁ। ବଚାଅ ବଚାଅ ବୋଲି ଟ୍ରେନ୍ ଭିତରେ ହିଁ ଚିତ୍କାର କରୁଥିଲେ ଯାତ୍ରୀ। ଭୋରୁ ଭୋରୁ ଯାତ୍ରୀମାନଙ୍କୁ ନିଦ ଜୋରରେ ଲାଗିଯାଇଥିଲା। ଦ୍ରୁତ ଗତିରେ ମାଡ଼ି ଯାଇଥିଲା ଟ୍ରେନ୍, କିନ୍ତୁ ହଠାତ୍ ଜଳି ଉଠିଲା ଟ୍ରେନ୍ର ବଗି। କ୍ଷଣକ ମଧ୍ୟରେ କେହି କିଛି ବୁଝିବା ଆଗରୁ ହଠାତ୍ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ହଁ ଆଜ୍ଞା, ଏଭଳି ବାରମ୍ବାର ଘଟୁଛି ଟ୍ରେନ୍ ଦୁର୍ଘଟଣା। ତ କେତେବେଳେ ଲାଇନଚ୍ୟୁତ ହୋଇଯାଉଛି ତ ଆଉ କେତେବେଳେ ଟ୍ରେନ୍ ବଗିରେ ନିଆଁ ଲାଗିଯାଉଛି। ଯେମିତି ଏବେ ଜଳି ଉଠିଛି ରାଜଧାନୀ ଏକ୍ସପ୍ରେସ୍, ଜଳି ଜଳି ପୁରା ପାଉଁଶ ହୋଇଯାଇଛି ଟ୍ରେନ୍ଟିର। ଏହି ଘଟଣା ଘଟିଛି ଥିରୁବନନ୍ତପୁରମର ହଜରତ ନିଜାମୁଦ୍ଦିନ ଅଭିମୁଖେ ଯାଉଥିବା 12431 ରାଜଧାନୀ ଏକ୍ସପ୍ରେସରେ। ସକାଳ ପ୍ରାୟ 5ଟା 30 ମିନିଟ୍ ଏସି କୋଚ୍ରେ ନିଆଁ ଲାଗିଥିଲା। ଏବେ ଏହି ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ଟିଏ କିପରି ହୁତୁ ହୁତୁ ହୋଇ ଜଳି ଉଠୁଛି। ଧୀରେ ଧୀରେ ପୁରା ବଗି ପାଉଁଶ ହୋଇଯାଉଛି। ତେବେ ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ କେତେ ଭୟଙ୍କର ରହିଛି ଅଗ୍ନିକାଣ୍ଡ। ଯଦି ଦେଖିବା, ଲୁଣ୍ଡିରିଚା ବିକ୍ରମଗଡ଼ ଆଲୋ ଷ୍ଟେସନରେ ଟ୍ରେନ୍ ଯାଉଥିବା ସମୟରେ ହଠାତ୍ B1 AC କୋଚ୍ରେ ଧୂଆଁ ବାହାରୁଥିବା ଦେଖୁଥିଲେ ଯାତ୍ରୀ। ଦେଖୁ ଦେଖୁ ନିଆଁ ପୁରା କୋଚ୍ରେ ବ୍ୟାପି ଯାଇଥିଲା। ନିଆଁକୁ ଦେଖି ଚିତ୍କାର କରିବାକୁ ଲାଗିଲେ ଯାତ୍ରୀମାନେ। ସେପଟେ ଟ୍ରେନ୍ରେ ଗାର୍ଡ଼ ନିଆଁ ଲାଗିଯାଇଥିବା ଦେଖି ତୁରନ୍ତ ଲୋକୋ ପାଇଲଟକୁ ସୂଚନା ଦେଇଥିଲେ। ଲୋକୋ ପାଇଲଟ ଟ୍ରେନ୍କୁ ଅଧା ବାଟରେ ଅଟକାଇ ଦେଲେ। ରେଳବାଇ ସୁରକ୍ଷା ବଳ ଏବଂ ଟ୍ରେନ୍ କର୍ମଚାରୀମାନେ ତତ୍ପର ହୋଇ 15 ମିନିଟ୍ ମଧ୍ୟରେ B1 କୋଚ୍ର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରିଦେଇଥିଲେ। B1 କୋଚ୍ରେ 68 ଜଣ ଯାତ୍ରୀ ରହିଥିଲେ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି।